ରାଜଧାନୀକୁ ଦୁଇ ଭାଗରେ ବିଭକ୍ତ କରିଛି ବିଏମ୍ସି। ସଂକ୍ରମଣ ରୋକିବା ନେଇ ଏହି ଦୁଇଟି ଭାଗ ହେଉଛି ଲକ୍ଷଣବିହୀନ ଏବଂ ଲକ୍ଷଣଯୁକ୍ତ। ଲକ୍ଷଣଯୁକ୍ତକୁ ରେଡ୍ ଫ୍ଲାଗ ଏବଂ ଲକ୍ଷଣବିହୀନକୁ ଗ୍ରୀନ୍ ଫ୍ଲାଗରେ ପରିଗଣିତ କରି ଚିକିତ୍ସା ଆରମ୍ଭ କରିଛି ବିଏମ୍ସି। ଏଥିପାଇଁ 1929 ସଞ୍ଜୀବନୀ ଭଳି କାମ କରୁଥିବା ବେଳେ ଆର୍ଆର୍ଟି ତଥ୍ୟ ଆଧାରରେ ଡାକ୍ତର ଦେଉଛନ୍ତି ପରାମର୍ଶ।
ବ୍ୟାପକ ହେଲା 1929, ଡାକ୍ତର ଦେଉଛନ୍ତି ପରାମର୍ଶ। ତିନିଟି ଜୋନ୍ରେ ନିୟୋଜିତ ହୋଇଛନ୍ତି 30 ଡାକ୍ତର। ରେଡ୍ ଫ୍ଲାଗ୍ରେ ଆସୁଥିବା ରୋଗୀଙ୍କ ସମ୍ପର୍କରେ ତଥ୍ୟ ରଖି କ୍ରିଟିକାଲ କଣ୍ଡିସନରେ ଥିବା ରୋଗୀଙ୍କ ପାଇଁ ସଞ୍ଜୀବନୀ ହେଉଛି 1929। ଆଉ ଏସବୁ ତଥ୍ୟ ବିଏମ୍ସିକୁ ଦେଉଛି ରାପିଡ୍ ରେସ୍ପନ୍ସ ଟିମ୍ ବା ଆର୍ଆର୍ଟି। ଆର୍ଆର୍ଟି ବିଏମ୍ସିକୁ ରେଡ୍ ଫ୍ଲାଗ୍ ତଥ୍ୟ ଦେବା ପରେ 1929ରେ ନିୟୋଜିତ ଡାକ୍ତର କଲ୍ କରୁଛନ୍ତି ରୋଗୀଙ୍କୁ, ଦେଉଛନ୍ତି ଉଚିତ ପରାମର୍ଶ। ଚଳିତ ସପ୍ତାହରୁ ଆରମ୍ଭ ହୋଇଥିବା ଫ୍ଲାଗିଂରୁ ମଙ୍ଗଳବାର ପ୍ରାୟ 22 ଜଣଙ୍କୁ କଲ୍ କରି ପରାମର୍ଶ ଦେଇଛନ୍ତି ଡାକ୍ତର।
ଜୋନ୍ ୱାଇଜ୍ ଯାହା ରହିଛି, ମାନେ ବିଭକ୍ତ କରାହେଇକି ତାଙ୍କର 6 ଜଣିଆ ଡାକ୍ତର ଟିମ୍ ମଧ୍ୟ ରହୁଛନ୍ତି। ସେମାନେ ଡୋର୍ ଟୁ ଡୋର୍ ମଧ୍ୟ ବୁଲିକି ଚିକିତ୍ସା କରିବା ପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ଯାହାର ଯାହା ଅସୁବିଧା ହେଇଛି, 1929 ମାଧ୍ୟମରେ କଲ୍ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର କର୍ପୋରେଟର, ପୂର୍ବତନ କର୍ପୋରେଟର ମାଧ୍ୟମରେ ତାଙ୍କୁ ମଧ୍ୟ ଫୋନ୍ କରି ଯାହା ଆବଶ୍ୟକ ପଡ଼ୁଛି, ସାନିଟାଇଜ୍ ହେଉ, ଲୋକଙ୍କୁ ସଚେତନ କରାଇବା, ମାସ୍କ ବଣ୍ଟନ ମଧ୍ୟ ଆମର ନୟାପଲ୍ଲୀ ଅଞ୍ଚଳରେ ହେଉଛି।
ଯୋଉଠି ଯାଉଛୁ ଦେଖିଲା ସେ ଯୋଉଠି ଗ୍ୟାଦରିଂ ବି ଅଧିକା ଥାଉଛି, ସେମାନଙ୍କୁ ବି ଆମେ ମନା କରୁଛୁ ଯେ ତମେ ଏଠି ଗ୍ୟାଦରିଂ କରନି। ଯାହାର ବି ଦେହ ଖରାପ ରହୁଛି ଆମକୁ କୁହ। ଆମେ 192କୁ ଫୋନ୍ କରୁଛୁ। ଫୋନ୍ କଲା ପରେ ସେମାନେ ଆସୁଛନ୍ତି। ଡୋର୍ ଟୁ ଡୋର୍ ବି କେବେ କ୍ୟାମ୍ପସ୍ ବି ଚାଲିଲାଣି। ତାପରେ ଡକ୍ଟରମାନେ ବି ଆସୁଛନ୍ତି, ସର୍ଭେ କରୁଛନ୍ତି।
କରୋନାର ଦ୍ୱିତୀୟ ଲହରରେ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ଭୁବନେଶ୍ୱର ହଟସ୍ପଟ୍ ପାଲଟିଛି। ଭୁବନେଶ୍ୱରରେ ସକ୍ରିୟ ମାମଲା ମୋଟ 12,341 ରହିଛି। ସେଥିମଧ୍ୟରୁ ଅଧିକାଂଶ ଗୃହ ସଙ୍ଗରୋଧ ବା ହୋମ୍ ଆଇସୋଲେସନରେ ଅଛନ୍ତି। ଗୃହ ସଙ୍ଗରୋଧରେ ଥିବା ବ୍ୟକ୍ତି ବା ରୋଗୀଙ୍କ ନିକଟରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ବିଏମ୍ସି ପକ୍ଷରୁ ନିଆଯାଇଛି ନୂଆ ପଦକ୍ଷେପ। ସମସ୍ତ ଗୃହ ସଙ୍ଗରୋଧ ରୋଗୀଙ୍କୁ 1929 କଲ୍ ସେଣ୍ଟର ସହିତ ସଂଯୋଗ କରାଯାଇଛି। ସେମାନଙ୍କ ମଧ୍ୟରୁ ଲକ୍ଷଣଯୁକ୍ତ ରୋଗୀଙ୍କୁ ରେଡ୍ ଫ୍ଲାଗ୍ ଏବଂ ବିନା ଲକ୍ଷଣ ରୋଗୀଙ୍କୁ ଗ୍ରୀନ୍ ଫ୍ଲାଗ୍ ଭଳି ଦୁଇଟି ଜୋନ୍ରେ ବିଭକ୍ତ କରାଯାଇଛି। ବିଏମ୍ସିର ସମସ୍ତ ତିନିଟି ଜୋନ୍ରେ 10 ଜଣ ଲେଖାଏଁ ଏମ୍ବିବିଏସ୍ ଡାକ୍ତର ନିୟୋଜିତ ରହିଛନ୍ତି। ରେଡ୍ ଫ୍ଲାଗ୍ ରୋଗୀଙ୍କୁ 1929 ଯୋଗେ ଲଗାତାର 3 ଦିନ ଧରି ନିୟମିତ ଯୋଗାଯୋଗ କରି ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା ସହିତ ସେମାନଙ୍କୁ ପରାମର୍ଶ ଦେବେ ଏହି ଡାକ୍ତରମାନେ।
ପ୍ରତ୍ୟେକ ରେଡ୍ ଫ୍ଲାଗ୍ କେସ୍କୁ ଆମେ ସ୍ପେଶାଲ ଆଟେନସନ୍ ଦେଉଛୁ। ସ୍ମାର୍ଟ ସିଟି ତରଫରୁ ଯାହା ଆମର 1929 କଲ୍ ସେଣ୍ଟର ଅଛି, ସେଇ ରେଡ୍ ଫ୍ଲାଗ୍ କେସେସ୍କୁ ସେମାନେ ପ୍ରତ୍ୟେକ ଦିନ କଣ୍ଟାକ୍ଟ କରିବେ ଆମର ଡକ୍ଟର ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବେ। ଏବଂ ତା ସହିତ ଯେଉଁ MBBS doctor ମାନେ ରିସେଣ୍ଟଲି ପ୍ରତ୍ୟେକ ଜୋନ୍କୁ 10 10ଟି ଡକ୍ଟର ଦିଆଯାଇଛି, ଏଇ ଯେଉଁ MBBS ଡକ୍ଟରଙ୍କୁ ସ୍ପେସିଫିକ୍ ଫୋକସ୍ ଦିଆଯାଇଛି ଯେ ଏଇ ଯେଉଁ ରେଡ୍ ଫ୍ଲାଗ୍ କେସେସ୍କୁ ସେମାନେ ଫଲୋଅପ୍ କରିବେ।
ରାଜଧାନୀରେ କରୋନା ସଂକ୍ରମଣ ଉପରେ ଲାଗିପାରୁନି ବ୍ରେକ୍। ଅମାନିଆ ଆୟତ୍ତ ହୋଇପାରୁନାହାନ୍ତି। ତେବେ ବିଏମ୍ସିର ଏ ନୂଆ ପଦକ୍ଷେପ କେତେ କାମରେ ଆସୁଛି ଦେଖିବା କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ସୁମନ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।